ହେଲା।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଫ୍ରେଣ୍ଡସ୍ ମାନେ, ଇହାଦେ ସକାଳୁ ଏଇଟା ମୁଇଁ ଜଲଖିଆ କାଣା ବନଉଛେ, ଚାଲୁନ୍ ଦେଖାମି। କାଲିର ଯେନ୍ ଚକେଲ ବନେଇଥିଲି, ପିଠଉ ଟିକେ ଥିଲା ଆଉ ନଡ଼ିଆ ବି ଥିଲା, ତ ନଡ଼ିଆ ପୁର ଦେଇକିରି ଏଇଟା ହଲଦି ପତର ବାରିଆଡ଼ୁ ଆଣିଛେ, ଯେନ୍ ଆମର୍ ଗମଲାରେ ଅଛି, ଦୁଇ ଚାରିଟା ପତର ଧରି ଆସିଛେ। ଆଉ ଏଇଟା ସେ ପିଠଉ ଟିକେ ଦେଇ ଦେଇଛେଁ। ତାରପରେ ନଡ଼ିଆ ଏଇଟା କରିକି ରଖିଥିଲି, ଟିକେ ଭାଜି ଦେଇଛେଁ। ଆଉ ଏଇଟା ଦେଇ ଦଉଛେଁ ନଡ଼ିଆ ପୁର ଆଉ ଚିନି ଦେଇକିରି ଭାଜି ଦେଇଛେଁ ନ। ଆର୍ ତାର ଉପରେ ଏଇ ପିଠଉକେ ଦେଇଦେମା, ଫେର୍ ହଲଦି ପତର ଦେଇଦେମା। ଆରୁ ଭଲ୍ କରି ଢାପି ଦେଇଥିମା। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଇହାଦେ ଏଇଟା ଗାଧି ଗୁଧା କରି ପଲେଇ ଆସିଲି, ବୋଇଲେ ପିଠା ବସେଇଦେଲି ଆରୁ ଗାଧି ଗଲି, ଗାଧି କରି ଆସିଲି, ପିଠାକେ ଓହ୍ଲେଇ ଦେଲି ନ, କାଟି କୁଟାକି ରଖିଦେଇଛେ, ନି ଖାଇବାର୍ ତେ। ଦୀକ୍ଷା ବାଲା ମୁଇଁ ପିଠା ନି ଖାଇ ବୋଇଲା ଆର୍ ଭୁଜା ମିକ୍ସଚର୍ ଖାଉଛେ। ଏଇଟା ମାଖନ୍ ଗୋଟେ ଅଛି, ମୋ ନାନୀ ଘରେ ପଠେଇ ଦେଇଥିଲି, ମୋର୍ ଦେଢ଼ଶାଶ ଘରେ, ସାନ ଦେଢ଼ଶାଶ ଘରେ, ତ କାଟି ଦଉଛେଁ, ପାଚିଛେ। ଆରୁ ମାଖନ୍ ଗୁଟିକେ ଏକଲା କାଣା ଖାଏମା, ଭାଗ ବଣ୍ଟା କରିକିରି ଖାଏମା, ହେଥିର୍ଲାଗି ଏଇଟା କାଟି ଦଉଛେଁ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ପୁରା ୟେଲୋ କଲର୍, ପୁରା ମସ୍ତ ଦିଶୁଛେ। ଆର୍ ମାଖନ୍କେ ପୁରା ହେଣ୍ଡୁଆ ସାଙ୍ଗେ ବି ରାନ୍ଧଲେ ଭଲ୍ ଲାଗ୍ସି। ପାଚଲା ମାଖନ୍କେ ତ ଲେଥା ରାନ୍ଧଲେ ତ ଭଲ୍ ଲାଗ୍ସି, ହେଣ୍ଡୁଆ ସାଙ୍ଗେ ବି ରାନ୍ଧଲେ ଭଲ୍ ଲାଗ୍ସି। ଆରୁ ମାଖନ୍ ପିଠା ବି କରସନ୍, ମାଖନ୍ର ବହୁତ ରେସିପି ଅଛି।
ଡରିଗଲି, ଡରିଗଲି, ଡରିଗଲି।
ତାପରେ ଆଜ୍ଞା ଏଇଟା ମାର୍କେଟ ଆଡ଼େ ଯାଇଥିଲି, ଆନି ଦେଇଛନ୍ ଏଇଟା ମୋର୍ ଲାଗି ମଇଶ୍ଚରାଇଜର୍ କ୍ରିମ୍। ଏଇଟା ନିଭିଆର ଲଗାସି, ସରିଯାଇଥିଲା। ତ ଏଇଟା ଦେଖୁଛେଁ କେତେ ରେଟ୍ ନେଲା ବୋଲିକିରି, ଟିକେ ବଡ଼ ସାଇଜ୍ ଆନି ଦେଇଛନ୍।
ହଲ୍ଦି ବାଲା ପିଠା କେନ୍ତା ଲାଗୁଛେ? ଭଲ ଲାଗୁଛେ? ନି ଖାଇବାର୍ ଦେଖି ଦେ ତ ଦୀକ୍ଷା ପାସ୍କିଆ। ଏଟା ହଲଦି ପତର ଖସରେଇ ଦଉଛେ, ବାସ୍ନା ମସ୍ତ ଦଉଛେ ପୁରା ହଲ୍ଦି ହଲ୍ଦି।
ଦୀକ୍ଷା ଖାଇବା।
ଦୀକ୍ଷା ଭୁଜା ମିକ୍ସଚର୍ ଖାଇବା।
ପିଠା ନାଇଁ ଖାଇବା? ଖାଇବ ରେ? ଖାଇବେ ଟିକେ।
ଏତେ ପାଏନ୍ ପିଇସନ୍ ଆଜ୍ଞା ଖାଇଲା ବେଲେ ଯେ ଦେଖୁନ୍, ପିଠା ଅଧା ନି ଖାଇବାର୍ ତେଲ୍ ଗିଲାସେ ପାଏନ୍ ସରଲାନ।
ଏଣ୍ଡୁରି ପିଠା।
ଆରୁ ଦୀକ୍ଷା ଇହାଦେ ଅନଲାଇନ୍ କ୍ଲାସ୍ କରୁଛେ, 1 ବାଜି ଆସିଲାନ। ମୁଇଁ ରନ୍ଧା ରୁନ୍ଧି କରିଦେଇଛେନ, ଲଞ୍ଚର ଲାଗି ରେଡ଼ି କରିଦେଇଛେଁ। ଏଟା ଲେଥା ତ ରାନ୍ଧିଛେଁ, କକୁଡ଼ୁ ଆଲୁ ଭଜା ଭାଜିଛେଁ, କକୁଡ଼ୁ ଆଲୁ ଭଜା ଭାଜି ଦେଇଛେଁ ଆଉ ଲେଥା ତ ରାନ୍ଧି ଦେଇଛେଁ। ଆରୁ କାଲିର ସେ ଭଜା ଭରି ଭାଜଲାଟା ଅଛି, ତ ଖାଇଦେମୁ। ଆରୁ ଲେଥା ତୁନ୍ ସାଙ୍ଗେ ଭଜା ଟିକେ କଲେ କେତେ କେତେ ଭଲ୍ ଲାଗ୍ସି। ପାଚଲା ମାଖନ୍ ଯେନ୍ କାଟଲି ତ ବଢ଼ିଆ ଲାଗ୍ସି। ଆଗରୁ ବହୁତ ଥର ଲେଥାର ରେସିପି ଦେଲିନ, ଥର ତିନି ଚାରି ହେଇଗଲାନ ଦେଲିନ, ତ ସେଥିର୍ଲାଗି ଆଜି ସେୟାର ନି କରିନ, ଡାଇରେକ୍ଟ ଏଇଟା ଲେଥା ରାନ୍ଧି ଦେଇଛେଁ ଆରୁ ଦେଖଉଛେଁ। ତ ଫ୍ରେଣ୍ଡସ୍ ମାନେ, ଦୀକ୍ଷା ଖାଇଦେଲାନ, ଆଜ୍ଞାକେ ୱେଟ୍ କଲି, 2 ବାଜି ଆସିଲାନ, ଏନ୍ତା ମୋତେ ଭୋକ ଲାଗଲା ଯେ ମୁଇଁ ଖାଇ ଆସିଛେଁ ଏଇଟା। ଆରୁ ଲେଥା ତୁନ୍ ଦେଖୁନ୍ ଗିନେ ଆଣିଛେଁ, ଅଲ୍ ଟାଇମ୍ ଫେଭରାଇଟ୍ ମୋର୍ ଲେଥା ତୁନ୍। ଆର୍ ଏଇଟା ଭଜା ଉରି ଦୁଇଟା ଆଣିଛେଁ, ଆର୍ ଆଲୁ କୁକୁଡ଼ୁ ଭଜା ଯେନ୍ଟାକି ଦେଖେଇଥିଲି ସବୁ। ଲେଥା ତୁନ୍ ହେଲେ ଭାତ ଦୁଇଟା ଅଧିକା ଖାଏସି। ଏଇଟା ଇନେ ବସିକିରି ଖାଉଛେଁ ଆଜି। ପହିଲା ତ କଞ୍ଚା ମିର୍ଚା ଗୁଟେ ବି ଚିଟକି ଦେମା, ଶୁଖା ମିର୍ଚା ବି ପରଜିଥିଲି ଅଛେ। ବାଇଗଣ ଦେଖୁନ୍ ମସ୍ତ ପୁରା ଖଡ଼ା ଖଡ଼ା ହେଇଛି, ମାଖନ୍ ବି ପାଚଲା ମାଖନ୍।
ବି ଠିକ୍ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆମୁଲ ଦୁଇ ଫଡ଼ା ପକେଇ ଦେଇଥିଲି, ପାତଲଘଣ୍ଟା ଦୁଇଟା ବି ଦେଇ ଦେଇଛେ, ହେଥିର୍ଲାଗି ଆମ୍ ଚୁର୍ ଚୁର୍ ଲାଗୁଛେ, ବଢ଼ିଆ ଲାଗୁଛେ, ବଢ଼ିଆ ସୁଆଦ କରୁଛେ ଲେଥା ତୁନ୍। କାଣା ଆଣିଛ? କେତେ ଅଛି ଯେ ଦେଖ। କାଣା ଖାଉଛ ଯେ କହିଦିଅ।
ପେଡ଼ା।
ହାଁ?
ପେଡ଼ା।
ପେରା?
ପେଡ଼ା।
ବେଡ଼ା।
ପେଡ଼ା।
ଆକ୍ଚୁଆଲି ମତେ ଝୁମରା ଲାଗୁଛି। ଇହାଦେ 4 ବାଜছে ଆରୁ ଭିଡ଼ିଓ ଟିକେ ଦେଖୁଥିଲି। ଆଉ ଇହାଦେ ଝୁମରା ଝୁମରା ଏଇଟା ଲାଗୁଛେ। ଦେଖ୍ସି ଅଧା ଘଣ୍ଟା ଝୁପ୍ ଝୁପା କରିନି। ଲେଥା ତୁନ୍ କେନ୍ତା ଲାଗଲା ଯେ କହିଦିଅ ହୋ ବେଲାକେ।
ଲେଥା ଭଲ ଲାଗଲା, ଭଲ ଲାଗଲା। ଲେଥା ଭଲ ଲାଗଲା। ଭଲ ଲାଗଲା।
ଆମର ପଶ୍ଚିମ ଓଡ଼ିଶାର ପୁରା ସ୍ପେସିଆଲ ଲେଥା ପରେ।
ସ୍ପେଶାଲ ଲେଥା।
କେତେଟା ପେଡ଼ା ଖାଇବ?
ଚାରିଟା।
ମଜା ଏନ ତମର, ଏକଲା ଏକଲା କୁଟୁଛ ନ। ମତେ ଝୁପ୍ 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 ଲାଗୁଛି, ମୋର ଆଗେ ଜଣା ପଡୁଥିବା।
ହ୍ୟାଲୋ।
ଟିକେ ରେଷ୍ଟ ନେଲି, ଯେନ୍ତାକି କହୁଥିଲି ଝୁମରା ଝୁମରା ଲାଗୁଛି ବୋଲି। ଆଉ ଘଣ୍ଟେ ପାଖାପାଖି ଟିକେ ରେଷ୍ଟ ନେଲି। ମେହେନ୍ଦି ଦେଖ, ମୀନା ଗୁଡ଼େ ବି ଲଗେଇଛେ ସେଦିନର ବାଗିର। ବାସନକେ ଟିକେ ସେ ସଫା କଲାଟାକେ ତ ଦୀକ୍ଷା କିନି ଆଜି ରଖିଦେଇଛେ ଆର୍ ମୋତେ ହେଲ୍ପ କରିଛେ। ତ କେନ୍ତା ରଖିଦେଇଛେ, ଚାଲୁନ୍ ଦେଖିଦେମି ଟିକେ। ଆଉ ଦେଖ, ଇନେ ଛୋଟ ଛୋଟ ବାସନ ପ୍ଲେଟ୍ ଗିନା ରହେସି, ତ ଇ ଡେକ୍ଚିକେ ରଖିଛେ ଏଇଟା, ଏ ଭିତରେ ଛୋଟ ଛୋଟ ବାସନ ରଖିଦେଇଛେ। ନାହେଲେ ଏଇଟା ଇନେ ନି ରହେ, ଇନେ ରହେସି। ଆରୁ ଇ ଛୋଟ ଛୋଟଟା ଇନେ ଗୋଟେ ଇଟା ଭିତର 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 କରି ମୁଇଁ ଏନ୍ତା ରଖ୍ସି। ଏଟାକେ ଇନେ ରଖିଛେ, ଇନେ କଢ଼େଇ ରଖିଛେ ଏଇଟା। ଆର୍ ଏଇ ଡେକ୍ଚି ମାନଙ୍କୁ ଏଇଟା ଆଗରୁ ଥିଲା, ମୁଇଁ ରଖିଥିଲି। ଆର୍ ଛୋଟ ଛୋଟ ଡେକ୍ଚି, ହଁ, ଇଟା ମାନେ କିନି ଚପର ଆର୍ ଗ୍ରାଇଣ୍ଡରର ଜାର୍ ଇନେ ଥିଲା। ଇନେ ଥିଲା ଗ୍ରାଇଣ୍ଡରର ଜାର୍ ଆର୍ ଇନେ ଥିଲା ଚପର। ତ ସେ ଦୁଇଟା କାଢ଼ିକିରି ଇନେ ରଖିଦେଇଛେ। ଆର୍ ବାକି ଜିନିଷ୍କେ ଇନେ ରଖିଦେଇଛେ ଏଟା ଗ୍ଲାସ୍ ମାନଙ୍କୁ। ଆରୁ ଡେକ୍ଚି ମାନଙ୍କୁ ଏଇଟା ବାଲ୍ଟି ଠାନେ ଉବଡ଼େ ଉବଡ଼େଇକି ରଖିଦେଇଛେ, ଏନ୍ତା କରି ରଖିଛେ। ଆରୁ ଇହାଦେ ମୁଇଁ ଏଇଟା ସନ୍ଧ୍ୟା ଟାଇମ୍ନେ କାଣା ଖାଇବେ କେଁ ବୋଲିକରି ଟିକେ ବାହାର କରୁଛେଁ। ବୋଲେ ଗୁରସ୍କେ ଆର୍ ଟିକେ ଗରମ କରିଦେଇଛେଁ। ଆରୁ ଏଟା ସେ ସକାଲର ପିଠା ଅଛି। ଦୀକ୍ଷା ତ ନି ଖାଇଥି, ଭୁଜା ମିକ୍ସଚର୍ ଖାଇଥିଲା। ଆଜ୍ଞା ଆର୍ ମୁଇଁ ଗୋଟେ ଗୋଟେ ପିସ୍ ଖାଇଥିଲୁ। ତ ସେ ହଳଦୀ ପିଠା ଏଇଟା ଅଛି ଆର୍ ଏଇଟା କେକ୍ ଅଛି। ତ ଏଇଟା କେନ୍ତା କରି କାଟିଦେମି ଯାଉଛେଁ ଆରୁ ଗୋଟେ ଗୋଟେ ପିସ୍ ଏନ୍ତା କରି ଖାଇଦେମୁ। ଦୀକ୍ଷାର ବାସନ ଅର୍ଗାନାଇଜ କେନ୍ତା ଲାଗଲା ଯେ ଦେଖୁନ୍।
ପିଠା ଟେଷ୍ଟ କରମି।
ଭଲ ଲାଗେ।
ଖାଇମି।
ମୋର ଯେ ଫେଭରାଇଟ୍ ହଳଦୀ ବାଲା ପିଠା।
ଟେଷ୍ଟ କରି ଦେଖମି। କାଣା କରୁଛ ମା? କାଣା କରୁଛ?
କାଣା କରୁଛେଁ? ରୁଟି ବନଉଛେଁ। କେନ୍ତା ଆଜ୍ ଭିଡ଼ିଓ ବନାବାର ଲାଗି ପଲେଇ ଆସିଲୁ ବଡ଼ା ବଦରିସୁ।
ମନ ଲାଗଲା।
ମନ ଲାଗଲା। ହଁ, ତରକାରୀ କରିଦେଇଛେଁ, ଚନା ଆଲୁର ତରକାରୀ। ବେଲାର ଲେଥା ତୁ ନେତକି ବାଗିର ମସ୍ତ ଲାଗୁଛି। ଆଉ ଏଟା ରୁଟି ସେକି ଦଉଛେଁ। ଆରୁ ଟାଇମ୍ ହେଇଗଲାନ ପାଖାପାଖି 10 ବାଜବା, ଆର୍ 5-10 ମିନିଟ୍ ଅଛେ ଭଳିଆ ଲାଗୁଛେ।
ତମରଟା କେନ୍ତା ଫୁଲୁଛେ? ଆମରଟା ହେଦିନ ଫୁଲିନି।
ବା ତୋର ବାପା ତୁଇ ପରେ ମଖମଲି ରୁଟି ବନେଇଥିଲ, ତୋର ବାପା ତ ହେନ୍ତା ବୋଲୁଥିଲେ।
ମୋରଟା ତ ତେଲ ଦେଇ ଦେଇକିନା ସବୁ ସାରି ଦେଇଛେ।
ଖାଇନି ଭଳିଆ ଲାଗୁଥିଲା, ଖାଲି ଦେଖୁଥା ଭଳିଆ ଲାଗୁଥିଲା ମଖମଲି ରୁଟି।
ଫୁଲି ଯାଉଛି ଏଇଟା ପୁରା ଗୋଲ ଗୋଲ।
ତତଲା ତାୱାରେ ଛେଁ। ତ ଫ୍ରେଣ୍ଡସ୍, ଖାନା ପିନା ସରିକରି ଏଇଟା ମଶାରୀ ଟନାଟୁନି ହେଇଗଲାନ। ଆଜି ଇହାଦେ ଟାଇମ୍ ହେଉଛି 11। ମୁଇଁ ଏଡ଼ିଟିଂ ଟିକେ କରୁଥିଲି ଭିଡ଼ିଓର। ତ ଭିଡ଼ିଓକେ ଇହାଦେ ମୁଇଁ ଏଣ୍ଡ କରବାର୍ ଲାଗି ଟିକେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଇଲି। ତ ମୁଇଁ ଭିଡ଼ିଓକେ ଯେହେତୁ ଏଣ୍ଡ ନି କରିଥି, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ ଗୋଟେ କରିବେ। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।